ମୁଁ ଆଜି ପଣଷ କଠା ତରକାରୀ କରିବି। ତା ପାଇଁ ମୁଁ ନେଇଯାଇଛି ପାଣି, ସେଥିରେ ଲୁଣ ଟିକେ, ହଳଦୀ ଟିକେ ପକାଇ ଦେଇଛି। ତାକୁ ଟିକେ ଫୁଟିବା ପାଇଁ ଦେବା। ପାଣି ଫୁଟିଗଲାଣି, ଏଠି ପଣସ ମୁଁ ପକାଇ ଦେଇଛି। ତାକୁ 5-7 ମିନିଟ୍ ପାଇଁ ସିଝେଇ ଦେବା ଭଲକି। ତା ପାଇଁ ମସଲା ଏଠି ନେଇଛି ପିଆଜ, ଅଦା, ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପଣସ ହେଇଯାଇଛି, ପଣସକୁ ଏବେ ବାହାର କରିଦେବା। ଆଉ ଗୋଟେ କଡ଼େଇ ବସେଇକି ତେଲ ଟିକେ ଦେଇଛି, ଆଳୁ ଭାଜିବା। ଆଳୁକୁ ମୁଁ ଟିକ ଟିକ କରି କାଟି ଦେଇଛି। ଲାଲ ହେବା ଯାଏଁ ଆଳୁକୁ ଟିକେ ଭାଜିଦେବା। ଆଳୁ ଏଠି ଆମର ହେଇଗଲାଣି। ତାପରେ ପଣସକୁ ମୁଁ ଆଉ ଟିକେ ଭାଜିଦେବି। ପଣସ ଏଠି ହେଇଗଲାଣି। ଆଉ ଟିକେ କରେଇରେ ତେଲ ଦେଇଦେବା। କରେଇରେ ତେଲ ଦେଇଦେଇଛି, ଚିନି ପକାଇବା। ଚିନିଟା ଲାଲ ହେଇଗଲେ ତେଜପତ୍ର 2ଟା ପକାଇବା। ଚିନି ଆମର ଲାଲ ହେଇଗଲାଣି। ପିଆଜ ଟିକେ ପକାଇକି ମୁଁ ଭାଜିବି। ପିଆଜଟା ଏଠି ହେଇଗଲାଣି। ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ତା ଭଲରେ ମିଶାଇଦେବା। ତାପରେ ମସଲା ଏଠି ମୁଁ ଆଡ଼୍ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା। ତାକୁ ଟିକେ ଭଲରେ କଷିବା। ତାକୁ ମଝିରେ ମଝିରେ କଷୁଥିବେ, ନହେଲେ ସେ ଲାଗିଯିବ। ଚିକେନ୍ ମସଲା ମୁଁ ଟିକେ ଆଡ଼୍ କରିଦେଇଛି। ଆଉ ଟିକେ ତାକୁ କଷିଦେବା। ଦେଖିପାରୁଥିବେ, ମସଲାରୁ ଏବେ ତେଲ ଛାଡ଼ିଗଲାଣି। ଆଉ ଆଳୁ ପଣସ ପକେଇକି କଷିଦେବା। ଲୁଣ ଟିକେ ମୁଁ ଦେଇଦେଇଛି। ତ ଭଲରେ ମିଶାଇକି ଘୋଡ଼େଇ ଦେବା। ମଝିରେ ମଝିରେ କାଢ଼ିକି ଟିକେ ଦେଖୁଥିବା, ନହେଲେ ତଳୁ ଲାଗିଯିବ। କଷା ହେଇଗଲା, ଏଥିରେ ମୁଁ ପାଣି ଟିକେ ଦେଇଦେଇଛି। ଆଳୁ ବି ସିଝି ଯାଇଛି। ଦେଖିପାରୁଥିବେ, ଭଲରେ ଫୁଟିଗଲାଣି। ଏବେ ସେଥିରେ ଟିକେ ଡାଲଚିନି ଗୁଣ୍ଡ ପକାଇଦେବା। ଆମର ପଣଷ କଠା ତରକାରୀ ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।